କାଲି ଧାମନଗର ଦେବ ଭୋଟ। ଏଥିପାଇଁ ସକାଳ ୫:୩୦ଟାରେ ହେବ ମକପୋଲ। ୭ଟାରୁ ସଂଧ୍ୟା ୬ଟା ଯାଏଁ ହେବ ଭୋଟଗ୍ରହଣ। ଏହି ସମୟରେ ଏକଜିଟ୍ ପୋଲ ବ୍ୟାନ କରାଯାଇଛି। ପ୍ରେସମିଟ୍ରେ ଏନେଇ ସୂଚନା ଦେଇଛନ୍ତି ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ ସୁଶୀଲ ଲୋହାନୀ। ଉପନିର୍ବାଚନ ଲାଗି କମିଶନ ସମସ୍ତ ପ୍ରସ୍ତୁତି ଶେଷ କରିଛନ୍ତି। ବୁଥରେ ପୋଲିଂ ପର୍ସନ ନିୟୋଜିତ ହୋଇସାରିଛନ୍ତି। 1008 ପୋଲିଂ ପାର୍ଟି ନିୟୋଜିତ ହୋଇଛନ୍ତି। ଇଭିଏମ୍ ସହ ବୁଥରେ ପହଞ୍ଚି ସାରିଲେଣି ପୋଲିଂ ପାର୍ଟି। ବର୍ତ୍ତମାନ ସାଇଲେଣ୍ଟ ପିରିୟଡ଼ ଚାଲିଛି। ଏହି ସମୟରେ ଚେକିଂ କଡ଼ାକଡ଼ି କରାଯାଉଛି। ବୁଥର 100 ମିଟର ମଧ୍ୟରେ ବିଚରଣ ଅପରାଧ। ବିନା ୱାରେଣ୍ଟରେ ହୋଇପାରିବେ ଗିରଫ। ଦୃଷ୍ଟିହୀନଙ୍କ ପାଇଁ ବ୍ରେଲରେ ଇଭିଏମ୍ ବ୍ୟବସ୍ଥା ହୋଇଥିବା ବେଳେ ଭିନ୍ନକ୍ଷମ ଭୋଟରଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ଭୋଟର ପରିଚୟ ପତ୍ର ଛଡ଼ା 12ଟି ଅନ୍ୟ ଡକ୍ୟୁମେଣ୍ଟ ଦେଖାଇ ବି ଭୋଟ ଦେଇପାରିବେ। ମୋଟ 252 ବୁଥ୍ ରହିଛି। ତା ମଧ୍ୟରୁ 110 ସମ୍ବେଦନଶୀଳ ବୁଥ୍ ରହିଛି। ଆଉ ସେଥିମଧ୍ୟରୁ 126ଟି ୱେବକାଷ୍ଟିଂ ହେବ। 25ଟି ମାଇକ୍ରୋ ଅବଜର୍ଭର ରହିଛନ୍ତି। 15ଟି ମଡେଲ ବୁଥ୍ ଓ ପାଞ୍ଚଟି ପିଙ୍କ ବୁଥ୍ କରାଯାଇଛି। ସାଇଲେଣ୍ଟ ପିରିୟଡ଼ଠୁ ନେଇ ମତଦାନ ପର୍ଯ୍ୟନ୍ତ ମଦ ବିକ୍ରି ମନା। ଚାରିଟି ସେଣ୍ଟ୍ରାଲ ଟିମ୍ ଓ 1000 ଜଣ ପୋଲିସ ଅଧିକାରୀ ନିୟୋଜିତ ହୋଇଛନ୍ତି ବୋଲି କହିଛନ୍ତି ସିଇଓ। ବୁଥ୍ ବାହାରେ ସାନିଟାଇଜର ବ୍ୟବସ୍ଥା ହୋଇଛି। ମାସ୍କ ପିନ୍ଧି ଆସିବାକୁ ଭୋଟରଙ୍କୁ ନିବେଦନ କରିଛନ୍ତି ସିଇଓ। ଭିନ୍ନକ୍ଷମଙ୍କ ପାଇଁ 98ଟି ଅଟୋ ରିକ୍ସାର ବ୍ୟବସ୍ଥା କରାଯାଇଛି। ରିକ୍ସାରେ ଘରୁ ଆଣିବା ଓ ଘରେ ଛାଡ଼ିବା ବ୍ୟବସ୍ଥା ହୋଇଛି। ସେହିପରି ମତଦାନ ଦିବସକୁ ଛୁଟି ବୋଲି ଘୋଷଣା କରାଯାଇଛି। ସବୁ ବୁଥରେ ହେଲ୍ପ ଡେସ୍କ ରହିବ। ଇଭିଏମ୍ରେ ତ୍ରୁଟି ରହିଲେ ଅଧୈର୍ଯ୍ୟ ନ ହୋଇ ଅପେକ୍ଷା କରିବାକୁ ସିଇଓ ନିବେଦନ କରିଛନ୍ତି। ତୁରନ୍ତ ରିଜର୍ଭ ଇଭିଏମ୍ ଯୋଗାଇ ଦିଆଯିବ ବୋଲି କହିଛନ୍ତି ସିଇଓ। ତିନିଟି ରାଜନୈତିକ ଦଳ ପ୍ରଚାର ସମୟରେ କିଛି ଅଭିଯୋଗ ଆଣିଥିଲେ। ସାଧାରଣ ଅଭିଯୋଗ ପାଇଁ ଜିଲ୍ଲା ପ୍ରଶାସନକୁ ମାର୍ଗଦର୍ଶିକା ଦିଆଯାଇଛି। ପାଞ୍ଚଟି ମାମଲାରେ ପୋଲିସ କେସ୍ ହୋଇଛି। ଆଉ ଗୋଟିଏ କେସ୍ରେ ଜଣେ ଉଚ୍ଚ ପଦସ୍ଥ ଅଧିକାରୀଙ୍କ ବିରୁଦ୍ଧରେ ଅଭିଯୋଗ ହୋଇଥିଲା, ଯାହାକୁ ଜାତୀୟ ନିର୍ବାଚନ ଆୟୋଗଙ୍କ ନିକଟକୁ ପଠାଯାଇଛି ବୋଲି କହିଛନ୍ତି ସିଇଓ।
ଟାଇମିଂ ହେଲା ସକାଳେ ୭ଟାରୁ ସଂଧ୍ୟା ୬ଟା ପର୍ଯ୍ୟନ୍ତ। ତା ପୂର୍ବରେ ମକ୍ ପୋଲ୍ ହେବ। ମକ୍ ପୋଲ୍ ୫:୩୦ଟାରେ ହେବ। ମକ୍ ପୋଲ୍ ସବୁ ଇଲେକ୍ସନ୍ ଏଜେଣ୍ଟ ମାନଙ୍କର ସାମ୍ନାରେ କରାଯିବ। ଆମେ ଆପଣମାନଙ୍କର ପବ୍ଲିକକୁ ଜଣାଇବା ପାଇଁ, ଆମେ ଭୋଟିଂ କେମିତି ଚାଲିଛି ସେଟା ଜଣାଇବା ପାଇଁ ଆମେ ବିଶେଷ ବ୍ୟବସ୍ଥା କରିଛୁ। ପ୍ରତ୍ୟେକ 2 2 ଘଣ୍ଟାରେ ଆମେ ଭୋଟର ପରସେଣ୍ଟେଜ ଗୁଡ଼ାକ ଆପଣମାନଙ୍କୁ ଜଣାଇଥିବୁ। ଆସନ୍ତାକାଲି ସକାଳେ ୭ଟାରୁ ସଂଧ୍ୟା ୬:୩୦ ପର୍ଯ୍ୟନ୍ତ ଏକଜିଟ୍ ପୋଲ ବ୍ୟାନ୍ କରାହେଇଛି। କେହି ବି ନ୍ୟୁଜ୍ ଚ୍ୟାନେଲ ଏକଜିଟ୍ ପୋଲ ବିଷୟରେ କିଛି କହିବେ ନାହିଁ till 6:30 PM in the evening. Liquor sale ଉପରେ ବି ବ୍ୟାନ୍ ଲଗାହେଇଛି। ଯେତେ ମଦ ଦୋକାନ କି ଅନ୍ୟ ଗୁଡ଼ାକ ଅଛି, ସେ ସବୁ ବନ୍ଦ କରାହେଇଛି। ଆସନ୍ତାକାଲି ବୁଥର 100 ମିଟର ଭିତରେ କେହି ପଲିଟିକାଲ ପାର୍ଟି କ୍ୟାଣ୍ଡିଡେଟ୍ କନଭାସିଂ କରିପାରିବେ ନାହିଁ କି under 130 of Representation of People's Act they can be arrested. ସେ ଅନୁସାର ସିକ୍ୟୁରିଟି ଆରେଞ୍ଜମେଣ୍ଟ ବି ଆମେ ବିଭିନ୍ନ ପ୍ରକାର ବିଭିନ୍ନ ଟାଇପ୍ର ଲୋକେସନ୍ ପାଇଁ କରିଛୁ।